ରାଜ୍ୟସଭା ସସ୍ପେନ୍ସ। ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଓ ଅଶ୍ୱିନୀ ବୈଷ୍ଣବ ଯିବେ ରାଜ୍ୟସଭାକୁ। ଏମାନଙ୍କ ନାଁରେ ମୋହର ମାରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି ନେତା ତଥା ପୂର୍ବତନ ଏଜି ଅମର ପଟ୍ଟନାୟକ ରାଜ୍ୟସଭା ଯିବେ। ଅମର ପଟ୍ଟନାୟକ ବର୍ତ୍ତମାନ ବିଜେଡି IT ସେଲ୍ର ଅଧ୍ୟକ୍ଷ ଅଛନ୍ତି। ସସ୍ମିତ ପାତ୍ର ବିଜେଡି ମୁଖପାତ୍ର ଅଛନ୍ତି ଆଉ ପୂର୍ବତନ ଆଇଏଏସ୍ ଅଶ୍ୱିନୀ ବୈଷ୍ଣବ, ତାଙ୍କ ନାଁକୁ ବିଜେପି ବି ରାଜ୍ୟସଭା ପାଇଁ ଘୋଷଣା କରିଛି। ଗତ ସାଧାରଣ ନିର୍ବାଚନରେ ବିଜେଡିର 3 ଜଣ ରାଜ୍ୟସଭା ସଦସ୍ୟ ଲୋକସଭା ଓ ବିଧାନସଭା ନିର୍ବାଚନ ଜିତିଥିଲେ। ଲୋକସଭା ଓ ବିଧାନସଭାକୁ ନିର୍ବାଚିତ ହେବା ପରେ ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଡକ୍ଟର ଅଚ୍ୟୁତ ସାମନ୍ତ, ସୌମ୍ୟରଞ୍ଜନ ପଟ୍ଟନାୟକ ଓ ପ୍ରତାପ ଦେବ। ଡକ୍ଟର ଅଚ୍ୟୁତ ସାମନ୍ତ କନ୍ଧମାଳ ଲୋକସଭା ସାଂସଦ, ସୌମ୍ୟରଞ୍ଜନ ପଟ୍ଟନାୟକ ଖଣ୍ଡପଡ଼ା ବିଧାୟକ ଓ ପ୍ରତାପ ଦେବ ଆଳି ବିଧାନସଭା ଆସନରୁ ଲଢ଼ି ବିଜୟୀ ହୋଇଛନ୍ତି। ଆସନ୍ତା ଜୁଲାଇ 5ରେ ଓଡ଼ିଶାର 3ଟି ରାଜ୍ୟସଭା ଆସନ ପାଇଁ ଉପନିର୍ବାଚନ ହେବ। ନାମାଙ୍କନ ଦାଖଲର ଶେଷ ଦିନ ରହିଛି 25 ଜୁନ୍। 28 ତାରିଖ ରହିଛି ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ।
The three candidates for the Rajya Sabha of the Biju Janata Dal are Shri Amar Patnaik, head of the Biju Janata Dal IT cell, Shri Sasmit Patra, BJD spokesperson, and Shri Ashwini Vaishnaw, IAS officer from Odisha, who was private secretary to Mr. Vajpayee when he was Prime Minister and served Odisha very well. The three candidates.
ତ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ନ୍ୟୁଜ୍ ରୁମ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଯେଉଁଭଳି ଭାବରେ ସମସ୍ତଙ୍କ ମନରେ ନଜର, ସମସ୍ତଙ୍କ ନଜରରେ ରହିଥିଲା ଯେ କିଭଳି ଭାବରେ ପ୍ରାର୍ଥୀ ବିଜେଡି ପକ୍ଷରୁ ଘୋଷଣା କରାଯିବ ଏବଂ ସେ ସସ୍ପେନ୍ସ ବର୍ତ୍ତମାନ ଆପାତତଃ ସମ୍ପୂର୍ଣ୍ଣ ରୂପରେ ଦୂର ହୋଇଛି ଏବଂ ଏକଥା କୁହାଯାଇପାରିବ ଯେମିତି ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ଅଶ୍ୱିନୀ ବୈଷ୍ଣବ ୟାଙ୍କ ନାଁ, ବିଶେଷ କରି ଅମର ପଟ୍ଟନାୟକଙ୍କ ନାଁ ଚର୍ଚ୍ଚିତ ରହିଥିଲା, କିନ୍ତୁ ସସ୍ମିତ ପାତ୍ର ଏବଂ ଅଶ୍ୱିନୀ ବୈଷ୍ଣବ এই ଦୁଇଟି ନାଁ ନିଶ୍ଚିତ ଭାବରେ ଇଏ ବିଜେଡି ସୁପ୍ରିମୋଙ୍କର ଆଉ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହାଯାଇପାରିବନି କି?
ନା, ଦେଖନ୍ତୁ, ଆପଣଙ୍କୁ ଗୋଟେ କଥା ପ୍ରଥମରୁ କହି ରଖିବାକୁ ଚାହିଁବି। ବର୍ତ୍ତମାନ ସବୁଠୁ ଯୋଉ ବଡ଼ ବଡ଼ ଯୋଉ ଘଟଣା ସାମ୍ନାକୁ ଆସିଛି, ଏ ଯୋଉ ତିନି ଜଣଙ୍କ ନାଁ ଘୋଷଣା କରିବା ପରେ ଯୋଉ ବର୍ତ୍ତମାନ ଦ୍ୱନ୍ଦ୍ୱ ବୋଲି କୁହାଯାଇପାରିବନି, କାରଣ ଅଶ୍ୱିନୀ ବୈଷ୍ଣବକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ରାଜ୍ୟସଭା ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି ବିଜୁ ଜନତା ଦଳର, ଠିକ୍ ସେପଟେ ଯଦି ଦେଖିବା ଭାରତୀୟ ଜନତା ପାର୍ଟି ତାଙ୍କୁ ମଧ୍ୟ ନିଜ ଦଳର ପ୍ରାର୍ଥୀ ଭାବରେ ଘୋଷଣା କରିଛି। ତ ଇଏ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଗୋଟେ ନୂଆ ଇକ୍ୱେସନକୁ, ଗୋଟେ ସମୀକରଣକୁ ଗୋଟେ ବାର୍ତ୍ତା ଦେଉଛି। କାରଣ ଦେଖନ୍ତୁ, ବିଜେଡି ସୁପ୍ରିମୋ ସେପଟେ ଘୋଷଣା କରୁଛନ୍ତି, ଅନ୍ୟପଟେ ଯଦି ଦେଖିବା ଟ୍ୱିଟ୍ରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ତରଫରୁ ଯେଉଁ ଟ୍ୱିଟ୍ ଆସୁଛି ସେଥିରେ ସ୍ପଷ୍ଟ ଭାବରେ କୁହାଯାଉଛି ଅଶ୍ୱିନୀ ବୈଷ୍ଣବ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ। ଯଦିଓ ନମ୍ବର ଦୃଷ୍ଟିରୁ ଆମେ ଦେଖିବା ତାହେଲେ ନମ୍ବର ଦୃଷ୍ଟିରୁ ବିଜେଡି ପାଖରେ ନମ୍ବର ରହିଛି, ଯଦିଓ ଭାରତୀୟ ଜନତା ପାଖରେ ନମ୍ବର ନାହିଁ, କିନ୍ତୁ ସିଏ ତାଙ୍କର ପ୍ରାର୍ଥୀ ବୋଲି ଘୋଷଣା କରିଛନ୍ତି। ଯଦି ଆପଣଙ୍କୁ ଟିକେ ଯଦି ଦୁଇ ଦଳର, କାରଣ ଗୋଟେ ପଟେ ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ତରଫରୁ ଯେଉଁ ଟ୍ୱିଟ୍ ଆସିଛି ତାକୁ ଯଦି ଆପଣ ଅନୁଧ୍ୟାନ କରିବେ, ଅନୁଶୀଳନ କରିବେ, ତ କୋଉଠି ନା କୋଉଠି ଗୋଟେ ଯାଉଛି ଯେ କି ଯଦିଓ ନମ୍ବର ନାହିଁ ଭାରତୀୟ ଜନତା ପାର୍ଟି ପାଖରେ, ଯଦିଓ ସିଧାସଳଖ ସମର୍ଥନ ନ କରିକି ପ୍ରାର୍ଥୀ ବୋଲି ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା କହୁଛି, ତ ଇଏ ଗୋଟେ ନୂଆ ବାର୍ତ୍ତା ଦଉଛି ନିଶ୍ଚିତ ଭାବରେ। ଯଦି ଆପଣ ଦେଖିବେ ଏଇ ଯୋଉ ଘୋଷଣା ହେଇଛି ତିନି ଜଣ ପ୍ରାର୍ଥୀଙ୍କ କଥା, ତ ଇଏ ଗୋଟେ ସାମ୍ନାକୁ ଆସୁଛି, ନୂଆ ଦିଗ ସାମ୍ନାକୁ ଆସୁଛି।
ତ ଯୋଉ ନୂଆ ସମୀକରଣ କଥା କହିଲେ, କାହିଁକିନା ଲଗାତାର ଆମେ ଆଲୋଚନା କରିଛେ ବିଜେଡି ବିଜେପି ସମ୍ପର୍କ କଥା, ବିଶେଷ କରି ଏ କ୍ଷେତ୍ରରେ ଲାଗୁଛି କି ସେଭଳି ଗୋଟିଏ ଦିଗ ବା ସେଭଳି ଗୋଟିଏ ସମୀକରଣ ସୃଷ୍ଟି ହେଇପାରେ ଏବଂ ସେଭଳି ସମୀକରଣ ଅନ୍ତତଃ ପକ୍ଷେ ଏଇ ଯୋଉ ପ୍ରାର୍ଥୀ ଘୋଷଣା ସେଥିରୁ ସ୍ପଷ୍ଟତା ବାଟ ଦେଖାଉଛି କି?
ନା, ଦେଖନ୍ତୁ, ଯେତେବେଳେ ଆପଣ ଦେଖିବେ ଅଶ୍ୱିନୀ ବୈଷ୍ଣବ କିଏ, ଯଦି ଆମେ ସେ ଦିଗକୁ ଯିବା, ପୂର୍ବତନ ଆଇଏଏସ୍ ଅଫିସର, ଓଡ଼ିଶାରେ କାର୍ଯ୍ୟ କରିଛନ୍ତି। ତା ସହିତ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବାଜପେୟୀଙ୍କ ସରକାରରେ ସେ ତାଙ୍କର ପ୍ରାଇଭେଟ ସେକ୍ରେଟାରୀ ଭାବରେ କାର୍ଯ୍ୟ କରିଛନ୍ତି। ଆଉ ଯଦି ଦେଖିବା ବାଜପେୟୀଙ୍କ ସରକାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରମନ୍ତ୍ରୀ ଥିଲେ। ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ହେଉଛନ୍ତି, ଯଦି ଦେଖିବା ନିଶ୍ଚିତ ଭାବରେ ଅଟଳ ବିହାରୀ ବାଜପେୟୀ ପ୍ରଧାନମନ୍ତ୍ରୀ ଥିଲେ ତାଙ୍କ ଦଳରୁ। ତ ବିଜେପି ଆଉ ବିଜେଡି ତ କୋଉଠି ନା କୋଉଠି ଅଶ୍ୱିନୀ ବୈଷ୍ଣବ ବିଜେଡି ଆଉ ବିଜେପି ଭିତରେ ଥିଲେ, ଏ ଚର୍ଚ୍ଚା ମଧ୍ୟ ଆଗରୁ ହଉଥିଲା। କିନ୍ତୁ ଏବେ ଯୋଉ ନାଁ ଘୋଷଣା, ତା ପରେ ପରେ ଯଦି ଦେଖିବା, ମୁଖ୍ୟମନ୍ତ୍ରୀ ତାଙ୍କ ନାଁ ଘୋଷଣା କରିଛନ୍ତି ବା ତାଙ୍କ ନାଁକୁ ମୋହର ଲଗାଇଛନ୍ତି। ଅନ୍ୟପଟେ ଯଦି ଦେଖିବା, ଭାରତୀୟ ଜନତା ପାର୍ଟି ତାଙ୍କୁ ମଧ୍ୟ ନିଜ ଦଳୀୟ ପ୍ରାର୍ଥୀ ଭାବରେ ଘୋଷଣା କରିଛନ୍ତି। ଯଦି ସଂଖ୍ୟା ନମ୍ବରକୁ ଦେଖିବା, ନମ୍ବର ଯୋଉ ରହିଛି, କାରଣ ଯୋଉ ରହିଛି ଭୋଟ ରହିଛି, ଯୋଉ ଭ୍ୟାଲିଡ ଭୋଟ, ତା ସହିତ ଯେ ଦେଖିବା ଯୋଉ ରହିଛି ବିଧାୟକ ମାନଙ୍କ ଟୋଟାଲ ଭ୍ୟାଲିଡ ଭୋଟ, ତା ସହିତ ଯୋଉ ରହିଛି ସିଟ୍ ରହିଛି ଆଉ +1, ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସଂଖ୍ୟା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। କିନ୍ତୁ ତା ସତ୍ତ୍ୱେ ଦଳ ଯେତେବେଳେ ତାଙ୍କୁ ଘୋଷଣା କରୁଛି ଦଳୀୟ ପ୍ରାର୍ଥୀ ଭାବରେ, କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ତାଙ୍କୁ ଘୋଷଣା କରୁଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଭାରତୀୟ ଜନତା ପାର୍ଟି କ'ଣ ତାଙ୍କ ସହିତ କଥା ହେଇଥିଲା କି? ଯଦି କଥା ହେଇଥିଲା, କିଭଳି ଭାବରେ ନମ୍ବର ନଥାଇକି ତାଙ୍କୁ ପ୍ରାର୍ଥୀ ଭାବରେ ଘୋଷଣା କରୁଛି? ତାଙ୍କର ସମ୍ମତି ଅଛି କି ଏଇ ଯୋଉ ଘୋଷଣାରେ? ଅନ୍ୟପଟେ ବିଜୁ ଜନତା ଦଳ ଯେହେତୁ ଘୋଷଣା କରିଛି, ନମ୍ବର ରହିଛି, ତ କୋଉଠି ନା କୋଉଠି ଲାଗୁଛି ଗୋଟେ ନେଗୋସିଏସନ ହେଇଥିବ ବା ଆଲୋଚନା ହେଇଥିବ। ଆଙ୍କ ପାଖରେ ନମ୍ବର ନଥାଇ ଯେତେବେଳେ ଘୋଷଣା କରାଯାଉଛି, ଦଳ ତରଫରୁ ଟ୍ୱିଟ୍ ମାଧ୍ୟମରେ ଜଣାଯାଉଛି ମୁଖ୍ୟମନ୍ତ୍ରୀ ଘୋଷଣା କରିବାର କିଛି ସମୟ ପରେ, ତ ଇଏ ଯଦି ଦେଖିବା ରାଜନୈତିକ ମହଲରେ ଗୋଟେ ବଡ଼ ବାର୍ତ୍ତା ଦଉଛି। ଗୋଟେ ପଟେ ଆପଣ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଯଦି ଦେଖିବା, ଯେଭଳି ଭାବରେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ସେ ପ୍ରାଇଭେଟ ସେକ୍ରେଟାରୀ, ବ୍ୟକ୍ତିଗତ ସଚିବ ଭାବରେ କାର୍ଯ୍ୟ କରିଛନ୍ତି, ଆଉ ଅନ୍ୟପଟେ ଯଦି ଦେଖିବା ବିଜେଡି ସହିତ ଓଡ଼ିଶା ସହିତ ଯଦି ସମ୍ପର୍କ କଥା ରହିବ, ତାହେଲେ ବର୍ତ୍ତମାନ ଯୋଉ ତାଙ୍କ ନାଁ ଘୋଷଣା କରିଛି, ଇଏ ଗୋଟେ ବଡ଼ ବାର୍ତ୍ତା ଦଉଛି, ରାଜନୈତିକ ବାର୍ତ୍ତା, ଏଥିରେ କିଛି ସନ୍ଦେହ ନାହିଁ।
ପ୍ରୀତିକାନ୍ତ, ଅଶ୍ୱିନୀ ବୈଷ୍ଣବଙ୍କ ନାଁ ଯେମିତି ଆପଣ କହୁଛନ୍ତି, ନିଶ୍ଚିତ ଭାବରେ ଗୋଟେ ଭିନ୍ନ ସମୀକରଣର ବାର୍ତ୍ତା ବା ଭିନ୍ନ ସମୀକରଣର ମେସେଜ ଦେଉଛି। କିନ୍ତୁ ତାରି ଭିତରେ ଯେମିତି ଆମେ ଆଲୋଚନା କରୁଥିଲେ ଯେ ବିଜେଡି ଏବଂ ବିଜେପି, ଯେହେତୁ ବିଜେପିର ସଂଖ୍ୟା ନାହିଁ, ଯାହା ଆପଣ କହୁଛନ୍ତି ବିଜେପିର ସଂଖ୍ୟା ନାହିଁ, ତଥାପି ସେମାନେ ପ୍ରାର୍ଥୀ ଘୋଷଣା କରିଛନ୍ତି, ଏଥିରୁ କ'ଣ ଅନୁମାନ କରାଯାଇପାରେ? ବିଶେଷ କରି ଗୋଟେ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ଉପୁଜିପାରେ କି?
ନିଶ୍ଚିତ ଭାବରେ, କାରଣ ଯେତେବେଳେ ମାନେ ନମ୍ବର ନାହିଁ ଭାରତୀୟ ଜନତା ପାର୍ଟି ତାଙ୍କୁ ଦଳୀୟ ପ୍ରାର୍ଥୀ ହିସାବରେ ରାଜ୍ୟସଭା ନିର୍ବାଚନ ଉପନିର୍ବାଚନ ପାଇଁ ଘୋଷଣା କରୁଛି ବିଜେପି, ଅନ୍ୟପଟେ ମୁଖ୍ୟମନ୍ତ୍ରୀ ଘୋଷଣା କରିବାର କିଛି ସମୟ ପରେ ଟ୍ୱିଟ୍ ଆସୁଛି, ଇଏ କୋଉଠି ନା କୋଉଠି ଯଦି ଆପଣ ଦେଖିବେ, ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, ଆ ପଛରେ ନିଶ୍ଚିତ ଭାବରେ କୁହାଯାଇପାରିବ ଏକଥା ବି ହେଇଥାଇପାରେ। କାରଣ ଏବେଠୁ ଯଦିଓ ତା ସ୍ପଷ୍ଟ ହେଇନି, କାରଣ ନିଶ୍ଚିତ ଭାବରେ ଯେତେବେଳେ ରାଜ୍ୟସଭା ନିର୍ବାଚନ ପାଇଁ ନାମାଙ୍କନ ପତ୍ର ଦାଖଲ କରିବାକୁ ଆସିବେ ଅଶ୍ୱିନୀ ବୈଷ୍ଣବ, ସେତେବେଳେ ସ୍ପଷ୍ଟ ହେବ ପ୍ରକୃତରେ ଏଇ ଯେଉଁ ସମର୍ଥନ ରହିଛି ଇଏ ତାଙ୍କ ସହିତ ଆଲୋଚନା ପରେ ସମର୍ଥନ ରହିଛି ନା ବାସ୍ତବରେ ଇଏ କେବଳ ଏମିତି ଟ୍ୱିଟ୍ ଆସିଛି ଦଳ ତରଫରୁ। ଇଏ ସମସ୍ତ କଥା ନିଶ୍ଚିତ ଭାବରେ ସାମ୍ନାକୁ ଆସିବ ଯେତେବେଳେ ଅଶ୍ୱିନୀ ବୈଷ୍ଣବ ବାବଦରେ କିଛି ପ୍ରତିକ୍ରିୟା ରଖିବେ। କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଆମେ ଦେଖିଲେ ଗୋଟେ କଥା କୁହାଯାଇପାରିବ, ଯେତେବେଳେ ବିଜେଡି ଆଙ୍କୁ ପ୍ରାର୍ଥୀ ହିସାବରେ ଅଶ୍ୱିନୀ ବୈଷ୍ଣବଙ୍କୁ ଘୋଷଣା କରିଛି, ତାଙ୍କୁ ସମର୍ଥନ ଦେଇଥିଲେ ଅଲଗା ବାର୍ତ୍ତା ଯାଇଥାନ୍ତା, କିନ୍ତୁ ସମର୍ଥନ ନ ଦେଇକି ନିଜର ପ୍ରାର୍ଥୀ ଭାବରେ ଘୋଷଣା କରିବା, ଆଉ ଯଦି ନମ୍ବର କଥା ଦେଖିବା।
ଆଜ୍ଞା। ତ ଇଏ ଗୋଟେ ମାନେ ଯଦିଓ ଦ୍ୱନ୍ଦ୍ୱାତ୍ମକ ସ୍ଥିତି ହୋଇଛି, କିନ୍ତୁ ବର୍ତ୍ତମାନ ଯେ ଯାହା ସ୍ପଷ୍ଟତାର ସହିତ କୁହାଯାଇପାରିବ, ବିଜେଡି ସୁପ୍ରିମୋ ଯେହେତୁ ଘୋଷଣା କରିଛନ୍ତି ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ଅଶ୍ୱିନୀ ବୈଷ୍ଣବ ଯିବେ ରାଜ୍ୟସଭା, ରାଜ୍ୟସଭା ଟିକେଟ ବିଜେଡି ତାଙ୍କୁ ଦେଇଛି, ଯେଉଁ ଅଶ୍ୱିନୀ ବୈଷ୍ଣବଙ୍କୁ ବିଜେପି ମଧ୍ୟ ପ୍ରାର୍ଥୀ କରିବା ବାବଦରେ ଟ୍ୱିଟ୍ ଯୋଗରେ ପରବର୍ତ୍ତୀ ସମୟରେ ସୂଚନା ଦେଇଛି। ତେଣୁ ଇଏ କିଭଳି ଭାବରେ ମାନେ ଭିନ୍ନ ସମୀକରଣ ପ୍ରକୃତରେ ସୃଷ୍ଟି କରୁଛି ନା ନାହିଁ, ତା ବାଦ ମଧ୍ୟ ବିଶେଷ କରି ଯେଉଁ ନାଁ ଗୁଡ଼ିକ ଚର୍ଚ୍ଚା ହେଉଥିଲା, ରମେଶ ଚାଉ ପଟ୍ଟନାୟକ ଠାରୁ ଆରମ୍ଭ କରି ପ୍ରସନ୍ନ ପାଟଶାଣୀଙ୍କ ପର୍ଯ୍ୟନ୍ତ, ଏ ନାଁ ଗୁଡ଼ିକ ଯେହେତୁ ଆଗକୁ ଆସିନାହିଁ, ତେଣୁ ପରବର୍ତ୍ତୀ ସମୟରେ ସେଥିରେ କିଛି ଦ୍ୱନ୍ଦ୍ୱ ଉପୁଜେଇବ କି ଏବଂ ତାକୁ ସମାହିତ କରିବା ପାଇଁ ଦଳୀୟ ଦୃଷ୍ଟିକୋଣରୁ କିଭଳି ଭାବରେ ଗୁରୁତ୍ୱ ଦିଆଯିବ, ନିଶ୍ଚିତ ଭାବରେ ସମସ୍ତଙ୍କର ତା ଉପରେ ନଜର ରହିବ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯାହା ସୂଚନା ରହିଛି, ଅମର ପଟ୍ଟନାୟକ, ସସ୍ମିତ ପାତ୍ର ଏବଂ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ସଦସ୍ୟ ହେବା ପ୍ରାୟତଃ ନିଶ୍ଚିତ, କାରଣ ସଂଖ୍ୟା ବିଜେଡି ସପକ୍ଷରେ ରହିଛି ଏବଂ ଯାହାଙ୍କ ନାଁ ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି, ଏମାନେ ନିଶ୍ଚିତ ରୂପରେ ରାଜ୍ୟସଭାକୁ ଯିବେ।